ଚୁପ ନାଣ୍ଡୁ, ଗୋଟେ କଳାକାର ତୁ ଭଉଣୀମାନଙ୍କୁ କଣ ଭାବୁଛୁ ଖେଳ? ନାଣ୍ଡୁ, ତା କହିଦେଇଛୁ, ତୁ ଯଦି ଆଉ ବାଡିଆ ବାଡି କରିବୁ ନଣ୍ଡା କରିଦବୁ। କମିଟି ମେମ୍ବର ତତେ ପୁରେଇ ଦେବୁ ଗୋଟେ ଘରେ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଲଗେଇକି ଧୂଆଁ ଛାଡ଼ିଦେବୁ ତତେ। ତମକୁ କିଏ ଅଧିକାର ଦେଲା? ତମେ ଗୋଟେ ନାଟ ପାର୍ଟିର ମାଲିକ ବୋଲି, ପଇସା ଅଛି ବୋଲି ଗୋଟେ ନିରୀହ ଝିଅକୁ ବାଡ଼େଇବ? ଆକ୍ସନ ନିହାତି ଦେବା ଦରକାର। ଯେହେତୁ ସେ ନାରୀକି ଟଚ୍ କରିଛି, ନାରୀକି ବାଡ଼େଇଛି, ନାରୀକି ଅପମାନ ଦେଇଛି, କଳାକାରକୁ ଅପମାନ ଦେଇଛି, ଆକ୍ସନ ନେବା ଦରକାର। ମର୍ଡର ତାକୁ ମର୍ଡର କରିକି ଆମେ ଗାଢ଼ କରି ପୋତି ଦେବୁ।
ଭାଇ, ବର୍ତ୍ତମାନ ଗୋଟେ ବିବାଦ ଚାଲିଛି, ଯାତ୍ରା ବିବାଦ। ତା ଦେହରେ ନଣ୍ଡ ବାବୁ ଯିଏ ଅଛନ୍ତି ତୁଳସୀ ଗଣନାଟ୍ୟ ପାର୍ଟିର, ତାଙ୍କ ନାଁରେ ବହୁତ ତାଙ୍କ କଳା।
କାଲି ପୁଲିସ ତାଙ୍କୁ ଡାକିକି ଜେରା କରିଛି, ଆଲୋଚନା କରିଛି।
ଆଜ୍ଞା, କାହିଁକି ସେଭଳିଆ କରୁଛନ୍ତି?
କଣ ପାଇଁ ତମେ ମହିଳା ଆକ୍ଟ୍ରେସକୁ ବାଡ଼େଇଲ? ତମେ କିଏ? ତମକୁ କିଏ ଅଧିକାର ଦେଲା? ତମେ ଗୋଟେ ନାଟ ପାର୍ଟିର ମାଲିକ ବୋଲି, ପଇସା ଅଛି ବୋଲି ଗୋଟେ ନିରୀହ ଝିଅକୁ ବାଡ଼େଇବ? କାଲି ତାଙ୍କୁ ଡାକି ପୋଲିସ ଆଲୋଚନା କରିଛି।
ଆଜ୍ଞା, ସିଏ କହୁଛନ୍ତି ଲୋକ ଲଗେଇକି ଆମେ ରେପ୍ କରିକି ମାନେ ସେ କଳାକାରକୁ ଧମକ ଦଉଛନ୍ତି, ଲୋକ ଲଗେଇ ଆମେ।
ଯଦି ସେ ଲୋକ ଲଗେଇ ରେପ୍ କରିବାକୁ ଚେଷ୍ଟା କରିବ, ସେ ମାଲିକ ନାଁ କଣ? ନାଣ୍ଡୁ। ନାଣ୍ଡୁ, ନଣ୍ଡା କରିଦବୁ। ଯଦି କୌଣସି ଭଉଣୀ ପ୍ରତି ଆଉ କେବେ ମିସବିହେଭ କରୁ, ଟଚ୍ କରୁ, ବାଡ଼େଇବା ଦୂର, ପୁଲିସ କଥା ଛାଡ଼, ନଣ୍ଡା କରିଦବୁ। ନାଣ୍ଡୁ, ବି କେୟାରଫୁଲ। ସମ୍ମାନ ଦେ ଭଉଣୀମାନଙ୍କୁ, ଆକ୍ଟ୍ରେସ ମାନଙ୍କୁ ସମ୍ମାନ ଦିଅ, ମହିଳାମାନଙ୍କ ମର୍ଯ୍ୟାଦା ରଖ, ପାଗଳ ହେଇଯାଅନି। ତାର ଜବାବ ଆମେ ଦେବୁ, ଜନସାଧାରଣ ସମୟକୁ ଅପେକ୍ଷା।
ଯାତ୍ରା ପାର୍ଟି ଅଛି, ନାଣ୍ଡୁ ବାବୁଙ୍କ ପାଇଁ ବିବାଦ କାହିଁ ଏତେ ସୃଷ୍ଟି ହଉଛି?
ନାଇଁ, ହେଇଯାଇଛି ଯେ ହେଇଯାଇଛି। ମୁଁ ନାଣ୍ଡୁକୁ ଦେଖିଲେ ପଚାରିବି। ମୁଁ ଦେଖ ନାଣ୍ଡୁ, ଚରିତ୍ରହୀନ ତୁ ନୁହଁ, ତମ ନାଁରେ ଚରିତ୍ରହୀନତା ଶୁଣିନି। ମଦୁଆ କି ଭାଡୁଆ କାମ ତୁମେ କେବେ କୋଉଠି କରିନ, ମୁଁ ତମ ନାଁରେ ଶୁଣିଛି। ଭାରି ସୁନାମ, ଭଲ କଳାକାରଙ୍କୁ କ୍ୟାଚ୍ କର, ଭଲ ପେମେଣ୍ଟ ଦିଅ, ଭଲ ନାଚପାଟି କର। କିନ୍ତୁ ବେଳେ ବେଳେ ଏଇ ଯୋଉ ବାନ୍ତି କରି ପକଉଛ, ବାଡ଼େଇ ଦଉଛ କାହାକୁ, ମହିଳାଙ୍କୁ, ଏଭଳିଆ ଅନ୍ୟାୟ କେବେ କରନି, ଭଲ ହବ।
ଭାଇ, ତାଙ୍କ ଉପରେ କିଛି ଆକ୍ସନ ହବା ଦରକାର।
ନିହାତି ନାଇଁ, ଆଉ ଆକ୍ସନ କର, ଆକ୍ସନ ନିହାତି ଦେବା ଦରକାର। ଯେହେତୁ ସେ ନାରୀକି ଟଚ୍ କରିଛି, ନାରୀକି ବାଡ଼େଇଛି, ନାରୀକି ଅପମାନ ଦେଇଛି, କଳାକାରକୁ ଅପମାନ ଦେଇଛି, ଆକ୍ସନ ନେବା ଦରକାର। ତାହେଲେ ଅନ୍ୟ ଲୋକଙ୍କର ଭୟ ରହିବ।
ଆମର ଏବେ ଏଜୁକେସନ ଏଲଟିଆର ଯୋଉ ଗଲା, ଫିଜିକାଲ ଏଜୁକେସନ 23 ତାରିଖ ପିଲା ଚାକିରି
ମାଲିକ ଯୋଉ ବାଡ଼େଇଛି ଗୋଟେ ଭଉଣୀ କି, ଏଗୁଡ଼ା ଅନ୍ୟାୟ କରିଛି। ନାଣ୍ଡୁ, ତା କହିଦେଇଛୁ, ତୁ ଯଦି ଆଉ ବାଡ଼ିଆ ବାଡ଼ି କରିବୁ ନଣ୍ଡା କରିଦବୁ।
ସିଏ କହିଛି ଯେ କମିଟି ମେମ୍ବରଙ୍କ ଦ୍ୱାରା ମିଶେଇ ତାକୁ ରେପ୍ କରିବ ବୋଲି ନାଣ୍ଡୁ କହିଛି।
ନାଣ୍ଡୁ, କମିଟି ମେମ୍ବର ତତେ ପୁରେଇ ଦେବୁ ଗୋଟେ ଘରେ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଲଗେଇକି ଧୂଆଁ ଛାଡ଼ିଦେବୁ ତତେ। ଚୁପ ନାଣ୍ଡୁ, ଗୋଟେ କଳାକାର ତୁ ଭଉଣୀମାନଙ୍କୁ କଣ ଭାବୁଛୁ ଖେଳ?
ନାଣ୍ଡୁ କାହିଁ ଉତ୍ପାତ ହଉଛନ୍ତି?
ସେଇ ନାଣ୍ଡୁ କହୁଛି ମୁଁ, ନଣ୍ଡା କରିଦେବୁ। ପୁଲିସ ଯା ଯିବୁନି ଆମେ। ଯଦି କୌଣସି ମା ଭଉଣୀ ପ୍ରତି ଏତେ ଅନ୍ୟାୟ କରୁ, ଯଦି ବ୍ୟଭିଚାର କରୁ, ଭାଷା କଦର୍ଯ୍ୟ ପ୍ରୟୋଗ କରୁ, ଟଚ୍ କରୁ,
ସିଏ କହୁଛି ମୁଁ ଡାଇରେକ୍ଟ ମର୍ଡର କରିବି।
ମର୍ଡର ତାକୁ ମର୍ଡର କରିକି ଆମେ ଗାଢ଼ କରି ପୋତି ଦେବୁ। ଯଦି କୌଣସି ଭଉଣୀ ଦିହରେ ହାତ ସେ ମାରେ।
ରେପ୍ କରିବା ପାଇଁ ବି କହୁଛି।
କହିଲି ପରା, ଯଦି ଆଉ କିଛି କରେ ତାର ଜବାବ ଦିଆଯିବ। ନାଣ୍ଡୁ, ନଣ୍ଡା କରି ତତେ ବୁଲେଇକିରି କରାଯିବ।